ରାଜଧାନୀରେ ସୁଧୁରିବ ଟ୍ରାଫିକ ସମସ୍ୟା। ଗ୍ରାଉଣ୍ଡ ଜିରୋରେ ଫାଇଭ-ଟି ସଚିବଙ୍କ ସ୍ଥିତି ସମୀକ୍ଷା। ଟ୍ରାଫିକ ନିୟନ୍ତ୍ରଣ ଲାଗି ପ୍ରସ୍ତୁତ ହେବ ରୋଡମ୍ୟାପ୍। ସୁଧୁରିବ ସ୍ମାର୍ଟ ସିଟିର ଟ୍ରାଫିକ ସମସ୍ୟା। ଜନଗହଳିପୂର୍ଣ୍ଣ ଛକରେ ଆଉ ଅଟକିବାକୁ ପଡ଼ିବନି ଘଣ୍ଟା ଘଣ୍ଟା। ବଡ଼ି ଭୋରରୁ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ କରିଛନ୍ତି ସ୍ପଟ୍ ଭିଜିଟ୍। ରାଜଧାନୀର ଜନଗହଳିପୂର୍ଣ୍ଣ ଛକରେ ଟ୍ରାଫିକ ସମସ୍ୟା ନେଇ ଗ୍ରାଉଣ୍ଡ ଜିରୋରେ କରିଛନ୍ତି ସ୍ଥିତିର ସମୀକ୍ଷା। ଶିଶୁ ଭବନ, ରବି ଟକିଜ୍, କଳ୍ପନା, ରସୁଲଗଡ଼, ବେହେରାସାହି ଓ ଆଇଗିଣିଆ ଛକରେ ପହଞ୍ଚି କରିଛନ୍ତି ଅନୁଧ୍ୟାନ। ରାଜଧାନୀରେ ଟ୍ରାଫିକ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛି ପ୍ରଶାସନ।
ଟ୍ରାଫିକ୍ ଟେନସନ୍ ଦୂର ହେବ ରାଜଧାନୀରେ, ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଲମ୍ବା ବ୍ଲୁ ପ୍ରିଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାଇଭ-ଟି ସଚିବ ଆଜି ବିଭିନ୍ନ ଟ୍ରାଫିକ୍ ଛକର ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ସମାଧାନର ବାଟ କାଢ଼ିଛନ୍ତି।
ରାଜଧାନୀରେ ବଢ଼ିବାରେ ଲାଗିଛି ଜନସଂଖ୍ୟା ଓ ମୋଟର ଯାନ ସଂଖ୍ୟା। ଅଧିକାଂଶ ଛକରେ ସକାଳ 9ରୁ 11ଟା ଓ ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ ଗୁରୁତର ହେଉଛି ଟ୍ରାଫିକ ସମସ୍ୟା। ଏହାର ସମାଧାନ ଲାଗି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ। ରୋଡମ୍ୟାପ୍ ବି ପ୍ରସ୍ତୁତ କରାଯିବ। ଫାଇଭ-ଟି ସଚିବଙ୍କ ସହ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ତ୍ତ ସଚିବ ଭିବି ଯାଦବ, ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଶିଶୁଭବନ ଛକ, ରସୁଲଗଡ଼, ଆଇଗିଣିଆ, ବେହେରାସାହି, ନୟାପଲ୍ଲୀ ସବୁଠି ଟ୍ରାଫିକ୍ ଜାମ୍। ଏ ଟ୍ରାଫିକ୍ ଜାମ୍ କାହିଁକି ହେଉଛି, କାହା ଭୁଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ରାଜଧାନୀରେ ସୃଷ୍ଟି ହେଉଛି ଏବଂ ତାକୁ ଦୂର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।